आज ही डाउनलोड करें और अपने पसंदीदा शोज का आनंद लें।
ଆପଣଙ୍କ ଅର୍ଡର ଫଲୋ କରୁଛି ସତ, କିନ୍ତୁ ତା ମାନେ ଏହା ନୁହେଁ ଯେ ଆପଣ ଯାହା ବି ଚାହିଁବେ ମୁଁ ତାକୁ ବ୍ଲାଇଣ୍ଡଲି ସପୋର୍ଟ କରିବି।
ମୁଁ ଅଭିକୁ ସୋସାଇଟିରେ ବଦନାମ କରିବା ପାଇଁ ଚାହେଁ। ମାନି ଆଉ ଅଭି ଭିତରେ ଦୂରତା ଗୋଟେ କ୍ରିଏଟ୍ କରିବା ପାଇଁ ଚାହେଁ। ତା ଘର, ପ୍ରପର୍ଟି, ସମ୍ପତ୍ତି, ବାଡ଼ିକି ସବୁ ମୁଁ ମାଟିରେ ମିଶାଇବାକୁ ଚାହେଁ। ଆଉ ମୁଁ ତମକୁ ଯେମିତି କହିବି ତମେ ସେମିତି କରିବା ପାଇଁ ବାଧ୍ୟ। ଏ ଫଟୋକୁ ସହରର କାନ୍ଥ ବାଡ଼ରେ ସବୁଆଡ଼େ ଲଗେଇ ଦିଅ। ଲଜ୍ଜା ଆଉ ଅପମାନର କାଦୁଅ ମୁଁ ଏମାନଙ୍କ ମୁହଁରେ ଏମିତି ବୋଳିବି ଯେ ନା ଏମାନେ ସେ ଦାଗକୁ ଲିଭେଇ ପାରିବେ ନା ମୁଣ୍ଡ ଟେକି ବାଟ ଚାଲିପାରିବେ।
ତମେ କ'ଣ ଭାବୁଛ ଆମେ ଏସବୁ କଲେ ଅଭି ଆଉ ମାନି ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ଆଉ ସେମାନେ ପରସ୍ପରଠୁ ଅଲଗା ହେଇଯିବେ?
ଏସବୁ ହଠାତ୍ ହେଇଯିବନି। ଆମେ ଧୀରେ ଧୀରେ ଅଭି ମୁଣ୍ଡରେ ଇଞ୍ଜେକ୍ଟ କରିବା ଯେ ଅଙ୍କୁଶ ଆଉ ମାନି ଭିତରେ କିଛି ସମ୍ପର୍କ ଅଛି, ଆଉ ସେ ସମ୍ପର୍କର ନାଁ ହେଲା ପ୍ରେମ ସମ୍ପର୍କ। ମୁଁ ଜୋକ୍ ଶୁଣେଇନି।
ଆଚ୍ଛା, ତମକୁ କ'ଣ ଲାଗୁଛି ତମେ ଅଭିକୁ ମୋଠୁ ବେଶୀ ଜାଣିଛ? ସେ କ'ଣ ଷ୍ଟୁପିଡ୍? ବୁଦ୍ଧି କି ଅନୁଭବ ତାର କିଛି ନାହିଁ। ସେମାନଙ୍କୁ ଚାଲ କରିକି ଫସେଇ ଦିଆଯାଉଛି ବୋଲି ସେମାନେ କ'ଣ ବୁଝିପାରିବେ?
ସେମାନେ କ'ଣ ବୁଝିବେ ନ ବୁଝିବେ ସେଥିରେ ମୋର କୌଣସି ଯାଏ ଆସ ନାହିଁ। ଲାଜରେ ସେମାନଙ୍କ ମୁହଁ ତଳକୁ ହବାର ମୁଁ ଦେଖିବାକୁ ଚାହେଁ। ଅଭି ହୁଏତ ଭାବିନଥିବ ତାର ସବୁ ଖୁସି ଶାନ୍ତିକୁ ମୁଁ ଛଡ଼େଇ ନେବି। ଏଇଟା ହିଁ ମୋର ପ୍ରଥମ ଉଦ୍ଦେଶ୍ୟ। ବହୁତ ଶୀଘ୍ର ଅଭିକୁ ମୁଁ ଅଙ୍କୁଶ ମାଧ୍ୟମରେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଦେବି, ଆଉ ତାକୁ ଲାଗିବ ଏ ବିଜନେସ୍ର ଲଢ଼େଇରେ ସେ ମୋତେ ହରେଇ ଦେଇଛି। ଆଉ ସେ ପ୍ରୋଜେକ୍ଟକୁ ସକ୍ସେସଫୁଲ୍ କରିବା ପାଇଁ ସେ ତାର ସବୁ ଟଙ୍କା ସେଥିରେ ଲଗେଇଦେବ। ଆଉ ତାପରେ ଆମେ ଆମ ଗେମ୍ ଖେଳିବା। ମୁଁ ତମକୁ ଏଇଠି ଲେଖିଦେଉଛି ଦିଶା, ସେ ଘରକୁ ମୁଁ ତମ ନାଁରେ କରିବି। ଆଉ ତାପରେ ସେ ଘରକୁ ଯିବା ପାଇଁ ତମକୁ କେହି ଅଟକେଇ ପାରିବେନି, କେହି ବି ନୁହଁ।
Thank you. ଏସବୁ ପୋଷ୍ଟର ଆପଣମାନେ ସେସବୁ ଫଟୋକୁ ଏମିତି ପୋଷ୍ଟର କ'ଣ ପାଇଁ କରିଛନ୍ତି?
ତମେ ତ ସବୁ ଜାଣିଛ ଅଙ୍କୁଶ, ଅଭି ମାନି ଭିତରେ ଗୋଟେ ବହୁତ ବଡ଼ ପାଚେରୀ ଛିଡ଼ା କରିବା ପାଇଁ ହେଲେ ଏ ପୋଷ୍ଟର ସବୁ ଇଟା ଆଉ ସିମେଣ୍ଟ ପରି କାମ କରିବ।
ନୋ ସାର୍, ଏଇଟା ଜମା ବି ଠିକ୍ ନୁହେଁ। ଏ ପୋଷ୍ଟର ଲାଗିବା ଦ୍ୱାରା ମୁଁ ପବ୍ଲିକ ସାମ୍ନାରେ ଏକ୍ସପୋଜ ହେଇଯିବି। ବାଇ ଦ we, ଆପଣ ଏଇସବୁ ଫଟୋ ଅଭିନବ ଯାଦବଙ୍କୁ ପଠାଇବେ ବୋଲି କ୍ଲିକ୍ କରିଥିଲେ ନା? ତାହେଲେ ଆପଣ କୁହନ୍ତୁ ସେସବୁ ଫଟୋକୁ ପୋଷ୍ଟର କ'ଣ ପାଇଁ ପ୍ରିଣ୍ଟ କଲେ? ସରି ସାର୍, ମୁଁ ଆପଣଙ୍କ ଏଇ ପ୍ଲାନ୍କୁ ମୋଟେ ଆକ୍ସେପ୍ଟ କରିପାରିବିନି।
ରଞ୍ଜିତ ବାବୁଙ୍କ ଲୋକ ଅଲରେଡ଼ି ଏସବୁ ପୋଷ୍ଟରକୁ ଅଭିନବ ଜୟଦେବ ଘରର କାନ୍ଥରେ ଲଗେଇ ସାରିଲେଣି।
What mister Ranjit, ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଆପଣ ଯଦି ଆପଣଙ୍କ ପ୍ଲାନ୍ରେ ଆଗେଇବେ ତାହେଲେ ମୁଁ ବିପଦରେ ପଡ଼ିଯିବି।
ରିଲାକ୍ସ ରିଲାକ୍ସ ଅଙ୍କୁଶ, ତମର କିଛି ବି କ୍ଷତି ହେବନି, ମୁଁ ତମ ସାଙ୍ଗରେ ଅଛି ନା। ବିପଦ ତମ ଆଡ଼କୁ ଆସିବା ପୂର୍ବରୁ ୟୁଟର୍ନ ମାରି ଚାଲିଯିବ।
କିନ୍ତୁ ମୁଁ ଏସବୁ ଚାହୁଁନି।
କାହାର ଚାହିଁବା ନ ଚାହିଁବାକୁ ମୁଁ ଖାତିର କରେନି ଅଙ୍କୁଶ। ମୁଁ ଯାହା ଚାହେଁ ସେୟା କରେ, ଆଣ୍ଡ ତମକୁ ମୋ କଥାରେ ଚାଲିବାକୁ ହବ।
ମୁଁ ଆପଣଙ୍କ ପାଖରେ କାମ କରୁଛି ସତ, ଆପଣଙ୍କ ଅର୍ଡର ଫଲୋ କରୁଛି ସତ, କିନ୍ତୁ ତା ମାନେ ଏହା ନୁହେଁ ଯେ ଆପଣ ଯାହା ବି ଚାହିଁବେ ମୁଁ ତାକୁ ବ୍ଲାଇଣ୍ଡଲି ସପୋର୍ଟ କରିବି।
ମୁଁ ଅଭିକୁ ସୋସାଇଟିରେ ବଦନାମ କରିବା ପାଇଁ ଚାହେଁ। ମାନି ଆଉ ଅଭି ଭିତରେ ଦୂରତା ଗୋଟେ କ୍ରିଏଟ୍ କରିବା ପାଇଁ ଚାହେଁ। ତା ଘର, ପ୍ରପର୍ଟି, ସମ୍ପତ୍ତି, ବାଡ଼ିକି ସବୁ ମୁଁ ମାଟିରେ ମିଶାଇବାକୁ ଚାହେଁ। ଆଉ ମୁଁ ତମକୁ ଯେମିତି କହିବି ତମେ ସେମିତି କରିବା ପାଇଁ ବାଧ୍ୟ।
ମୁଁ ଆପଣଙ୍କୁ ସପୋର୍ଟ କରିପାରିବିନି। ଆପଣ ଯାହା ବି କରୁଛନ୍ତି ଭୁଲ କରୁଛନ୍ତି। ମୁଁ ଆପଣଙ୍କୁ ବ୍ଲାଇଣ୍ଡଲି ସପୋର୍ଟ କରିପାରିବିନି। ଭୁଲି ଯାଆନ୍ତୁନି ଯେ ଆପଣ ମୋ ବିନା କୌଣସି ପ୍ଲାନ୍ରେ ବି ସକ୍ସେସଫୁଲ୍ ହେଇପାରିବେନି, କିଛି ବି କରିପାରିବେନି। ତେଣୁ ଆପଣ ମୋତେ କହିବେ କି ଆପଣ କ'ଣ କରିବାକୁ ଯାଉଛନ୍ତି, ଆଉ ସେଇଥିପାଇଁ ଆପଣ ମୋର କନସେଣ୍ଟ ନେବା ଦରକାର।
ଅଭି ଆଉ ମାନି।
ମା, ଏ ପିଲାମାନେ କୁଆଡ଼େ ଗଲ? ଜଲ୍ଦି ଆସ। ଚାରୁ, ତମେ ଟିକେ ଗରମା ଗରମ ଚା କରିଦିଅ। ମୁଁ ଗରମା ଗରମ ସିଙ୍ଗଡ଼ା ନେଇକି ଆସିଛି। ଆଜି ଗୋଟେ ଜବରଦସ୍ତ ସିଙ୍ଗଡ଼ା ଆଉ ଚା ପାଟି ହେଇଯିବ।
ଏଥିରେ ପିଆଜ ରସୁଣ ପଡ଼ିନି ତ?
ମା, ମୁଁ ଜାଣିଛି ତମର ପଞ୍ଚୁକ ଚାଲିଛି ବୋଲି।
ଆରେ ଶଶୀ, କାର୍ତ୍ତିକ ପୂର୍ଣ୍ଣିମା ତ ପାଖେଇ ଆସିଲାଣି।
ମା,
ଡଙ୍ଗା ଭସା ହବ ତାହେଲେ ଆଉ ବଢିଆ।
ଏ ପୂଜାରେ ବହୁତ ବିଧି ବିଧାନ, ବହୁତ ଜିନିଷ ସରଞ୍ଜାମ କିଣିବାକୁ ପଡ଼ିବ, ବୁଝିଲୁ ତ?
ମା, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି, ସବୁ ହେଇଯିବ ବ୍ୟବସ୍ଥା।
ମୁଁ ତ ମାସକ ସାରା ବୁଡ଼ ପକଉଛି। ଅଁଳା ନବମୀଠୁ ଜିନା ଆଉ ରିତୁ ଏ ଦି ଜଣ ବି ମାନିଲେଣି। ଏଥର ପୂଜା ଭଲରେ ହବ।
ଏ ପଞ୍ଚୁକ କେବେ ସରିବ?
କାଇଁ?
ଆରେ ତାପରେ ଛାଡ଼ଖାଇ ବି ମନେଇବା ନା।
ତୁ କୋଉ ଛାଡ଼ିଥିଲୁ ଯେ ଛାଡ଼ଖାଇ ବନେଇବୁ? ମାସ ସାରା ତ ତୋର ବାହାରେ ଚିଲି ଚିକେନ, ଚିକେନ ପକୋଡ଼ା ତୋର ସବୁ ଚାଲିଥିଲା।
ହଁ, ଦୀପାବଳିରେ ଯାହା ସବୁ ହେଲା ତମମାନେ ତ ସବୁ ଜାଣିଛ। ସେଥିପାଇଁ ସମସ୍ତେ ଟିକେ ଜଗିକି ରହିବ, ଯେମିତି ଡଙ୍ଗା ଭସା ଆଉ କାର୍ତ୍ତିକ ପୂର୍ଣ୍ଣିମା ଭଲରେ ଭଲରେ ହେଇଯାଉ, ସେମିତି କିଛି ବି ଗଣ୍ଡଗୋଳ ସେଥିରେ ନ ହଉ, ହେଲା?
ୟେସ୍, ମୁଁ ତୁମକୁ କୋଟେସନ୍ ସେଣ୍ଡ କରୁଛି। ଆଉ ହଁ, ଫାଇଲ୍ ବି ପଠାଉଛି, ଯେଉଁଥିରେ ଟେଣ୍ଡର କେତେ ପ୍ରାଇସ୍ରେ ମୁଁ ସବମିଟ୍ କରିଛି ସେ ସବୁ ମେନସନ୍ ଅଛି। କେମିତି ବି ହଉ ଅଭିନବ ଜୟଦେବ କାନରେ ସେ ପ୍ରାଇସ୍ ପଡ଼ିବା ଦରକାର। ଆଉ ହଁ, ମୁଁ ସିଓର ଅଭିନବ ଜୟଦେବ କମ୍ ପ୍ରାଇସ୍ରେ ସେ ଟେଣ୍ଡର ନେବା ପାଇଁ ଚେଷ୍ଟା କରିବ। ତାପରେ ଆମେ ଆମ କୋଟେସନ୍କୁ ୱିଡ୍ରୋ କରି ଆଣିବା, ଅଭିନବ ଜୟଦେବକୁ ଟେଣ୍ଡର ମିଳିଯିବ। ତାପରେ ସେ ଜାଣିପାରିବ ଜୀବନରେ କେତେ ବଡ଼ ଭୁଲ କରିଛି ସିଏ। ଆଉ ତାପରେ ଆମେ ଯଦି ଏ ଡିଲ୍କୁ ତା ଫେଭରରେ କରିଦେବା ନା, ତାହେଲେ ଜାଣ ଅଭିନବ ଜୟଦେବ ଶେଷ, ପୁରା ବର୍ବାଦ ହେଇଯିବ, ବର୍ବାଦ। ଠିକ୍ ଅଛି, ମୁଁ ରଖୁଛି। ମୁଁ ଫାଇଲ୍ର ଫଟୋ ଫରୱାର୍ଡ଼ କରୁଛି।
ଅଭି ଏ ପ୍ରୋଜେକ୍ଟ ନେବ ବୋଲି ତମେ ଏତେ ସିଓର କେମିତି?
ବିଜନେସ୍ରେ ସେ ମୋତେ ହରାଇବା ପାଇଁ ପାଗଳ ହେଉଛି। ମୋତେ ସେ ଡାଉନ୍ କରିବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରିବ। ସୋ ସେ ସୁଯୋଗ କେବେ ବି ଛାଡ଼ିବନି।